ବନ୍ୟା ବିଭୀଷିକା ବିପନ୍ନ। କଟକ ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟାର କରାଳ ରୂପ। ଲୁଣା ଓ ଚିତ୍ରୋତ୍ପଳା ଆଁରେ ଆସିଲା ସଦର ଅଞ୍ଚଳ। ବନ୍ୟାରେ ବାସହରା ହୋଇଯାଇଛନ୍ତି ଅନେକ ଲୋକ। ଆଉ ଏବେ ପାଣି କମିବା ପରେ ଭଙ୍ଗା ଘରୁ ସ୍ୱପ୍ନ ସାଉଁଟୁଛନ୍ତି। ବନ୍ୟା ପାଣିରେ ଲୋଟି ପଡ଼ିଥିବା ଘରକୁ ପୁଣି ଥରେ ସଜାଡ଼ିବାରେ ଲାଗିଛନ୍ତି କଟକ ଜିଲ୍ଲା ଶାନ୍ତପୁର ପଞ୍ଚାୟତର ବନ୍ୟା ବିପନ୍ନ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବା ବେଳେ ସରକାରୀ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ବର୍ଷା ଆଉ ପାଣି ଅଧିକା ହେବାରୁ ଏବଂ କାନ୍ଥ, ମାଟି କାନ୍ଥ, କଚା ଘର ଏକରେ ଆଉ ଘର ଭାଙ୍ଗି ପଡ଼ିଲା। ମଝି ଖୁଣ୍ଟ ଟିକେ ଥିଲା, ଟିକେ ଦୁର୍ବଳ। ପବନ ହେଲା, ପବନ ହେଲା ପରେ ମେଘ ଜୋର ହେବାରୁ କାନ୍ଥ ଗୋଟା ପଡ଼ିଯିବାରୁ ଖୁଣ୍ଟ ଉପରକୁ ଖୁଣ୍ଟଟା ଭାଙ୍ଗିଯିବାରୁ ଟୋଟାଲ ଭୁଷୁଡ଼ି ପଡ଼ିଛି ଘରଟା। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କେମିତି ଘର ଫର ଟିକେ ଦିଅନ୍ତୁ, ଆମକୁ ସାହାଯ୍ୟ ସହାନୁଭୂତି କରନ୍ତୁ।
ଭାରି ଅସୁବିଧାରେ ଅଛୁ। ବର୍ଷା ହେଲେ ବି ସେ ବଡ଼ବାପାଙ୍କ ଘର, ଆମ ଘର ଭାଙ୍ଗିଗଲା ପରେ ଛାଟ ମାରୁଛି, ତା ଭିତରୁ ପାଣି ସବୁ ଘରେ ପଶିଯାଉଛି। ତାପରେ ସେ ବାରଣ୍ଡା ଫାଣ୍ଡା, ସେ ଗ୍ୟାସ୍ ଟିକେ ବର୍ଷା କମିଲା ପରେ ଥୋଇକି ରୋଷେଇ କରୁଛୁ। ଆମର 3 ଜଣ ରହୁଥିଲୁ।
ଲୁଣା ଓ ଚିତ୍ରୋତ୍ପଳା ନଦୀରେ ବନ୍ୟା ଯୋଗୁଁ ଶାନ୍ତପୁର ପଞ୍ଚାୟତର 3ଟି ୱାର୍ଡର ପ୍ରାୟ 30ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଥିଲେ। ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବିଧାୟକ ଓ ସରପଞ୍ଚ ଘର ଘର ବୁଲି ଲୋକଙ୍କୁ ସହାୟତା କରୁଛନ୍ତି।
ବଢ଼ି ପାଣି ପଶିଗଲା। ପାଣି ପଶିଗଲା ପରେ ଏ ଯେଉଁ ରାତି 4ଟାରୁ ଯେଉଁ ରଡ଼ ରଡ଼ ହେଲା, ଆମେ ବାହାରି ପଳେଇଲୁ ପଦାକୁ। ଆଉ ତାପରେ ଭୁଷାର ପଡ଼ିଗଲା। ଆମେ ଏଇ 3 ଜଣ ରହୁ ଏ ଘରେ। ଯାଇକି ସେ ଅନ୍ୟ ଭାଇଙ୍କ ଘରେ ରହିଛୁ। ଆଉ ଭାଙ୍ଗି ଆଜବେଷ୍ଟ ଗୁଡ଼ା ଭାଙ୍ଗିଗଲା, କାନ୍ଥ ପଡ଼ିଗଲା।
ଏଠି 40ରୁ 50 ପରିବାର ବନ୍ୟା ପାଣି ଘର ଭିତରେ ଥିଲେ। 20-25 ଜଣ ଲୋକଙ୍କର ଘର ଆଫେକ୍ଟ ହେଇଛି, ଫାଟି ଯାଇଛି, ଆଜବେଷ୍ଟ ଘର ବି ଭାଙ୍ଗି ପଡ଼ିଛି। ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ତୁରନ୍ତ ସରକାରୀ ଇନକ୍ୱାରି କରାଯାଇ ଏ ପାଣି ଘରରେ ଥିବା ଲୋକମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ସହାୟତା ଦିଆଯାଉ।
ସବୁକିଛି ଛାରଖାର କରିଦେଇଛି ବଢ଼ି ପାଣି। ଚାଷ ସାଙ୍ଗକୁ ବାସ ବି ହରାଇଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ବିନୟ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।